ଉଡ଼ନ୍ତା ଆମ୍ବୁଲାନ୍ସ ବା ଏୟାର ଆମ୍ବୁଲାନ୍ସ ଇଏ ସମସ୍ତଙ୍କୁ ଅବଗତ। ପ୍ରକୃତରେ ବିମାନ ଯୋଗରେ ବା ହେଲିକପ୍ଟର ମାଧ୍ୟମରେ କୌଣସି ପେସେଣ୍ଟକୁ, ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଥାଏ ଏୟାର ଆମ୍ବୁଲାନ୍ସ ମାଧ୍ୟମରେ। କିନ୍ତୁ ଆଜିର ଏହି ଉଡ଼ନ୍ତା ଆମ୍ବୁଲାନ୍ସର କଥା ହେଉଛି ମୁମ୍ବାଇରୁ, ଯେଉଁଠି ମାଗଣାରେ ଏଣିକି ଲୋକଙ୍କୁ ମିଳିବ ଏୟାର ଆମ୍ବୁଲାନ୍ସ ସେବା ଏବଂ ଏନେଇ ବିଏମସି ବା ବମ୍ବେ ମ୍ୟୁନିସିପାଲ କର୍ପୋରେସନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଟୁ ଇଞ୍ଜିନ୍ ହେଲିକପ୍ଟର କଥା ଆସେ, ତାର ଘଣ୍ଟାକୁ ଭଡ଼ା ରହିଥାଏ 1,25,000 ଟଙ୍କା ସର୍ବନିମ୍ନ। ଅପରପକ୍ଷରେ ସିଙ୍ଗଲ ଇଞ୍ଜିନ୍ର ହେଲିକପ୍ଟର ମୂଲ୍ୟ ରହିଥାଏ ପାଖାପାଖି 80,000 ଟଙ୍କା ପ୍ରତି ଘଣ୍ଟାରେ। କିନ୍ତୁ ଏହି ସେବାକୁ ମୁମ୍ବାଇରେ ଲୋକମାନଙ୍କ ପାଇଁ ମାଗଣାରେ ଆରମ୍ଭ କରିବା ପାଇଁ ଯାଉଛି ବିଏମସି ବା ବମ୍ବେ ମ୍ୟୁନିସିପାଲ କର୍ପୋରେସନ ଏବଂ ଏନେଇ ପ୍ରକ୍ରିୟା ମଧ୍ୟ ଚୂଡ଼ାନ୍ତ ହୋଇସାରିଛି, ନିଷ୍ପତ୍ତି ନିଆସରିଛି। ତେବେ ଜଣେ ବରିଷ୍ଠ ଆଇଏଏସ୍ ଅଫିସରଙ୍କ ତତ୍ତ୍ୱାବଧାନରେ ପୁରା ଯୋଜନାର ରୋଡ ମ୍ୟାପ୍ ପ୍ରସ୍ତୁତି ଚାଲିଛି ଏବଂ ଖୁବ୍ ଶୀଘ୍ର ଏନେଇ ହେଲିକପ୍ଟର ଅପରେଟରମାନଙ୍କ ପାଖରୁ ଟେଣ୍ଡର ମଧ୍ୟ ମଗାଯିବ ଏବଂ ସେହି ଅନୁସାରେ ଚୂଡ଼ାନ୍ତ କରାଯିବ। ଯଦି ଆମେ ଦେଖିବା ଏୟାର ଆମ୍ବୁଲାନ୍ସର କଥା, ଏଥିରେ କିଛି ଦିଗ ସାମ୍ନାକୁ ଆସୁଛି ଯେ ଟ୍ରାଫିକ ମୁକ୍ତ ରାସ୍ତାରୁ ସିଧାସଳଖ ଆକାଶ ମାର୍ଗରେ ରୋଗୀଙ୍କୁ ଖୁବ୍ କମ୍ ସମୟ ମଧ୍ୟରେ ସ୍ଥାନାନ୍ତର କରାଯାଇପାରିବ। ଯଦି ମୁମ୍ବାଇ ବା ଏହାର ଆଖପାଖ ଅଞ୍ଚଳରେ କୌଣସି ଦୁର୍ଘଟଣା ଘଟୁଛି, ସେଠାକୁ ଏୟାର ଆମ୍ବୁଲାନ୍ସ ଯିବ ଏବଂ ଏୟାର ଆମ୍ବୁଲାନ୍ସ ଜରିଆରେ ସିଧାସଳଖ ରୋଗୀଙ୍କୁ ମେଡିକାଲକୁ ନିଆଯିବ। ଏଥିପାଇଁ ଏୟାର ଆମ୍ବୁଲାନ୍ସ ସହିତ କିଛି ନିର୍ଦ୍ଦିଷ୍ଟ ମେଡିକାଲ ଏବଂ ହସ୍ପିଟାଲର ଚୁକ୍ତି ରହିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ମାଗଣାରେ ଦିଆଯିବ, ଯେତେବେଳେ କି ଘଣ୍ଟା ପ୍ରତି ଏହାର ଭଡ଼ା ରହିବ ଲକ୍ଷ ଲକ୍ଷ ଟଙ୍କା। ଏ ତମାମ ଘଟଣା ଭିତରେ କୁହାଯାଇପାରେ, ଯଦି ଆମେ ଏୟାର ଆମ୍ବୁଲାନ୍ସର ଐତିହ୍ୟକୁ ଦେଖିବା, ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ପ୍ରଥମେ ଏୟାର ଆମ୍ବୁଲାନ୍ସର କଥା ସାମ୍ନାକୁ ଆସିଥିଲା। କିନ୍ତୁ ଭିଏତନାମ ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା, ସେହି ସମୟରେ ଏୟାର ଆମ୍ବୁଲାନ୍ସ ସାଧାରଣ ଲୋକଙ୍କ ପାଇଁ ବ୍ୟବହାର କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଭାରତବର୍ଷରେ ଇଏ ପ୍ରଥମ ଘଟଣା, ଯେତେବେଳେ ମୁମ୍ବାଇରେ ମାଗଣାରେ ଲୋକମାନଙ୍କ ପାଇଁ ଏୟାର ଆମ୍ବୁଲାନ୍ସ ସେବା ଆରମ୍ଭ ହେବ। ବିଭିନ୍ନ ଘରୋଇ କମ୍ପାନୀ ନିକଟରେ ଏୟାର ଆମ୍ବୁଲାନ୍ସ ସେବା ରହିଛି। କିଛି ଘରୋଇ ବ୍ୟକ୍ତିବିଶେଷଙ୍କ ନିକଟରେ, କିଛି ପ୍ରତିପତ୍ତିଶାଳୀ ବ୍ୟକ୍ତିବିଶେଷଙ୍କ ନିକଟରେ ନିଜର ଚାର୍ଟାର୍ଡ ଫ୍ଲାଇଟ୍ ରହିଛି। କିନ୍ତୁ ଏୟାର ଆମ୍ବୁଲାନ୍ସ ସେବା ବା ଏଭଳି ଏକ ହେଲିକପ୍ଟର ରହିବ, ଯାହା ମାଧ୍ୟମରେ ମୁମ୍ବାଇର ବିଭିନ୍ନ ସ୍ଥାନରେ ଅବତରଣ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମ୍ବୁଲାନ୍ସରେ ଯାହା ସବୁ ବ୍ୟବସ୍ଥା ରହିଥାଏ ରୋଗୀଙ୍କ ପାଇଁ, ସେ ତମାମ ବ୍ୟବସ୍ଥା ଗୋଟିଏ ହେଲିକପ୍ଟର ମଧ୍ୟରେ ରହିବ। ଅର୍ଥାତ୍ ରୋଗୀଙ୍କୁ ଶଯ୍ୟାଶାୟୀ କରି ନିଆଯାଇପାରିବ, ତାଙ୍କ ପାଇଁ ଆବଶ୍ୟକୀୟ ପ୍ରାଥମିକ ଚିକିତ୍ସା ବା ଫାଷ୍ଟ ଏଡ୍ ବ୍ୟବସ୍ଥା ମଧ୍ୟ ତା ମଧ୍ୟରେ ରହିବ। ଯଦି ଏ ପୁରା ଘଟଣାକୁ ଦେଖିବା, କିଛି ଦିନ ତଳେ ମୁମ୍ବାଇରେ ଫାୟାର ଫାଇଟର୍ସ ମାନେ ଏକ ପକ୍ଷୀକୁ ଉଦ୍ଧାର କରିବା ସମୟରେ ଆହତ ହୋଇଥିଲେ ଏବଂ ସେହି ସମୟରେ ତାଙ୍କୁ ହସ୍ପିଟାଲ ଆଣିବା ପାଇଁ ବେଶ କିଛି ସମୟ ଲାଗିଯାଇଥିଲା, ଟ୍ରାଫିକ ଜାମ୍ ରହିଥିଲା ଏବଂ ସେହି ସମୟରେ ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଲା। ଏ ତମାମ ଘଟଣାକୁ ନେଇ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ବା ବମ୍ବେ ମ୍ୟୁନିସିପାଲ କର୍ପୋରେସନ ନିଜର ପ୍ରକ୍ରିୟା ଆରମ୍ଭ କଲେ ଏବଂ କିଭଳି ଢଙ୍ଗରେ ଏୟାର ଆମ୍ବୁଲାନ୍ସ ସେବା ଆରମ୍ଭ କରାଯିବ ଗୋଟିଏ ମେଟ୍ରୋ ସିଟିରେ, ସେ ନେଇ ମଧ୍ୟ ଚେଷ୍ଟା କରାଗଲା। କିନ୍ତୁ ବର୍ତ୍ତମାନ ସମୟରେ ବିଏମସି ପାଖରେ ବା ବମ୍ବେ ମ୍ୟୁନିସିପାଲ କର୍ପୋରେସନ ପାଖରେ କିଛି ଚ୍ୟାଲେଞ୍ଜେସ୍ ରହିଛି, କିଛି ଆହ୍ୱାନ ରହିଛି। ଆସନ୍ତୁ ତା ଉପରେ ନଜର ପକାଇବା। ଯଦି ଉଡ଼ନ୍ତା ଆମ୍ବୁଲାନ୍ସ କଥା ଆମେ କହୁଛେ, ମୁମ୍ବାଇରେ ଆରମ୍ଭ ହେବା ପାଇଁ ଯାଉଛି ଏୟାର ଆମ୍ବୁଲାନ୍ସ ସେବା, ଯାହା ସମ୍ପୂର୍ଣ୍ଣ ମାଗଣା ଭାବରେ ଲୋକମାନଙ୍କ ପାଇଁ ଉତ୍ସର୍ଗ କରାଯିବ ଏବଂ ମାଗଣାରେ ସାଧାରଣ ଲୋକ ଏ ପୁରା ସୁବିଧା ପାଇପାରିବେ। ଅର୍ଥାତ୍ ଲୋକମାନଙ୍କୁ ଏଥିପାଇଁ କୌଣସି ଅର୍ଥରାଶି ଦେବାକୁ ପଡ଼ିବ ନାହିଁ। ଏ ତମାମ ଘଟଣା ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ରହୁଛି ଯେ ଏହି ପ୍ରକଳ୍ପକୁ ନେଇ ଅନେକ ଆପତ୍ତି ଉଠେଇଛନ୍ତି ଯେ ପ୍ରକୃତରେ କେତେ ଦୂର ସମ୍ଭବ ହେବ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପ୍ରତ୍ୟେକ ଦିନ ଲୋକମାନଙ୍କୁ ମାଗଣାରେ ଏହି ସେବା ଯୋଗାଇ ଦେବା ପାଇଁ। ତେବେ ଏନେଇ ବିଏମସି ନିଜର ରୋଡ ମ୍ୟାପ୍ ପ୍ରସ୍ତୁତ କରିବ। ଏଥିପାଇଁ ଜଣେ ସ୍ୱତନ୍ତ୍ର ଆଇଏଏସ୍ ଅଫିସରକୁ ମଧ୍ୟ ନିଯୁକ୍ତ କରାଯାଇଛି ଏବଂ ସେ ପୁରା ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ରୋଡ ମ୍ୟାପ୍ ପ୍ରସ୍ତୁତ କରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଭଳି ଢଙ୍ଗରେ ଏହି ହେଲିକପ୍ଟର କାର୍ଯ୍ୟକାରୀ କରିବ। ଅର୍ଥାତ୍ ବିଭିନ୍ନ ସ୍ଥାନରେ ହେଲିକପ୍ଟର ଲ୍ୟାଣ୍ଡିଂ ପାଇଁ ବ୍ୟବସ୍ଥା ରହିବ ଏବଂ ଅବତରଣ ପାଇଁ ହେଲିପ୍ୟାଡ୍ ରହିବ ଏବଂ ସେହି ସ୍ଥାନରୁ ହିଁ ଲୋକମାନଙ୍କୁ ନିଆଅଣା କରାଯିବ। ଏବଂ ଏ ପୁରା ଘଟଣାକୁ ଯଦି ଆମେ ଦେଖିବା, ଯାହା ମୁଁ କହୁଥିଲି, ତିନି ଜଣ ଫାୟାର ଫାଇଟର୍ସ ଯେତେବେଳେ ମହାଲକ୍ଷ୍ମୀ ରେଲୱେ ଷ୍ଟେସନ ନିକଟରେ ଗୋଟିଏ ପକ୍ଷୀକୁ ଉଦ୍ଧାର କରିବା ପାଇଁ ପହଞ୍ଚିଥିଲେ, ସେମାନେ ଆହତ ହୋଇଥିଲେ ଏବଂ ତାଙ୍କୁ ବିଳମ୍ବରେ ମେଡିକାଲରେ ପହଞ୍ଚା ଯାଇଥିଲା, ଯେହେତୁ ଟ୍ରାଫିକ ଜାମ୍ ରହିଥିଲା, ଆମ୍ବୁଲାନ୍ସ ଆସିପାରିନଥିଲା। ଏବଂ ତାପରେ କର୍ତ୍ତୃପକ୍ଷ ଏଭଳି ଯୋଜନା ବିଷୟରେ ଚିନ୍ତା କରିଥିଲେ। ଏବଂ ଯଦି ଦେଖିବା, Rotor Wing Society of India ମଧ୍ୟ ଏଭଳି ଏୟାର ଆମ୍ବୁଲାନ୍ସ ସର୍ଭିସ ବର୍ତ୍ତମାନ ସମୟରେ ପ୍ରଦାନ କରୁଛି। ଏଣୁ ବିଭିନ୍ନ ସଂସ୍ଥା ସହିତ ମଧ୍ୟ ଆଲୋଚନା ଚାଲିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାଗଣାରେ ଏହି ସେବାକୁ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ। ଯଦି ଆମେ ଏ ପୁରା ଘଟଣାକୁ ଦେଖିବା, ଏଡିସନାଲ ମ୍ୟୁନିସିପାଲ କମିଶନର ଆଇଏ କୁଣ୍ଡନ ଏବଂ ଚିଫ୍ ଫାୟାର ଅଫିସର ପି ରହଙ୍ଗଡେ ଯେତେବେଳେ ଆହତମାନଙ୍କୁ, ଯେଉଁ ଫାୟାର ଫାଇଟର୍ସ ମାନେ ଆହତ ହୋଇଥିଲେ, ତାଙ୍କୁ ଭେଟିଥିଲେ, ସେହି ସମୟରେ ଏହି ଯୋଜନା ବିଷୟରେ ଆରମ୍ଭ କରାଯାଇଥିଲା।
କିନ୍ତୁ ବର୍ତ୍ତମାନ ସମୟରେ ସାଧାରଣ ଲୋକଙ୍କ ପାଇଁ ମୁମ୍ବାଇରେ ପ୍ରଥମ କୁହାଯାଇପାରେ ଦେଶର ଯେ ଏୟାର ଆମ୍ବୁଲାନ୍ସ ସେବା ମାଗଣାରେ ଲୋକମାନଙ୍କୁ ଯୋଗାଇ ଦିଆଯିବ। ଆପଣମାନେ ଦେଖୁଥିବେ 108 ଆମ୍ବୁଲାନ୍ସର କଥା। ସାଧାରଣ ରାସ୍ତା ମାର୍ଗରେ ଯିବା ପାଇଁ ଅନେକ ଆମ୍ବୁଲାନ୍ସ ଯୋଜନା ରହିଛି କେନ୍ଦ୍ର ସରକାରଙ୍କ ପାଖରେ, ରାଜ୍ୟ ସରକାରଙ୍କ ପାଖରେ, ଭାଗିଦାରୀ ମାଧ୍ୟମରେ ଚାଲିଛି। କିନ୍ତୁ ଏୟାର ଆମ୍ବୁଲାନ୍ସ ଲୋକଙ୍କୁ ମାଗଣାରେ ଯୋଗାଇ ଦେବା ନିହାତି ଭାବରେ ଇଏ ଏକ ବଡ଼ ପଦକ୍ଷେପ, ଅନ୍ତତଃ ମୁମ୍ବାଇ ଭଳି ଏକ ମେଟ୍ରୋ ସିଟିରେ, ଯେଉଁଠି ଦେଶ ଏବଂ ଦେଶ ବାହାରୁ ବହୁ ଲୋକଙ୍କର ଅବସ୍ଥିତି ରହୁଛି, ବହୁ ଲୋକ ବସବାସ କରୁଛନ୍ତି। ଏଣୁ ନିହାତି ଭାବରେ ଲୋକଙ୍କ ପାଇଁ ଇଏ ଏକ ସୁବିଧା ହୋଇପାରେ। କିନ୍ତୁ ଏଥିପାଇଁ କିଛି ଚ୍ୟାଲେଞ୍ଜେସ୍ ମଧ୍ୟ ରହୁଛି। ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁମ୍ବାଇ ସହରରେ ହେଲିପ୍ୟାଡ୍ କେତୋଟି ମିଳିପାରିବ? ଆଖପାଖ ଉପକଣ୍ଠ ଅଞ୍ଚଳରେ ଥିବା ଖାଲି ଜାଗାକୁ ହେଲିପ୍ୟାଡ୍ ଭାବରେ ବ୍ୟବହାର କରାଯାଇପାରିବ କି? ନିର୍ଦ୍ଦିଷ୍ଟ ହେଲିପ୍ୟାଡ୍ ସବୁର ରକ୍ଷଣାବେକ୍ଷଣ ଦାୟିତ୍ୱ କିଏ ନେବ? ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି ବା ଯେଉଁ ପ୍ରଥାରେ ଏୟାର ଆମ୍ବୁଲାନ୍ସ ସେବା କାର୍ଯ୍ୟକାରୀ ହୋଇଥାଏ, ସେଥିରେ ଏଟିସିର ସିଧାସଳଖ ସମ୍ପୃକ୍ତି ରହିଥାଏ ଏବଂ ଏଟିସି ହିଁ ଏୟାର ଆମ୍ବୁଲାନ୍ସକୁ କ୍ଲିୟରେନ୍ସ ଦେଇଥାଏ। ଏବଂ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଏୟାର ଆମ୍ବୁଲାନ୍ସ ପାଖରେ ସାଇରନ୍ ଥାଏ ଏବଂ ଏୟାର ଆମ୍ବୁଲାନ୍ସକୁ ଅନ୍ୟ କୌଣସି ବିମାନ ବା ହେଲିକପ୍ଟର ଅପେକ୍ଷା ପ୍ରାଥମିକତା ଦିଆଯାଇଥାଏ, ତାକୁ ରୁଟ୍ କ୍ଲିୟରେନ୍ସ ଦିଆଯାଇଥାଏ।